ଝଗଡ଼ା ହୁଏ କାହିଁକି? ଏଇ ମତାନ୍ତର ମନାନ୍ତର ହୁଏ କାହିଁକି? ଆଗରୁ କ'ଣ ଏମିତି ହେଉନଥିଲା ନା ଏବେ ଆମେ ବେଶୀ ଦେଖିବା ପାଇଁ ପାଉଛୁ? ଯଦି ଆଗରୁ ହେଉଥିଲା ତାହେଲେ କେମିତି ତାର ସମାଧାନ ହେଉଥିଲା, ଏବେ କାହିଁକି ହେଇପାରୁନି? ଏବେ କାହିଁକି ଛୋଟ ଛୋଟ କଥାରେ ଘର ଭାଙ୍ଗୁଛି? ଏବେ ଛୋଟ ଛୋଟ କଥାରେ ଅଲଗା ରହିବାର ମନକୁ ଆସୁଛି କାହିଁକି? ଏସବୁ କଥା ଆମେ ଆଲୋଚନା କରିବା ଆଜିର କାର୍ଯ୍ୟକ୍ରମରେ, ଆଜିର ଅଧ୍ୟାୟରେ। ସେ ଆଲୋଚନାରେ ଭାଗ ନେବା ପାଇଁ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ପରିଚୟ ମୁଁ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଆଉ ଆମ ସହିତ ଅଛନ୍ତି ଡକ୍ଟର ରୀନା ରାଉତରାୟ, ସମାଜସେବୀ। ଏବେ ଦେଖାଯାଉଛି ସମାଜରେ ଯେତେବେଳେ ବାହାଘର କଥା ଉଠୁଛି, ଆମ ପରିବାରରେ ବି ହେଉ, ସେତେବେଳେ ଆଗରୁ ଯେତେ ଖୁସି ଲାଗୁଥିଲା ଏବେ କେଉଁଠି ନା କେଉଁଠି ମନରେ ଲାଗୁଛି ଏଇ ବାହାଘରରେ ସେମାନେ ଖୁସିରେ ରହିବେ ତ? ଏମିତି ବି କେସେସ୍ ଅଛି, ବାହାଘର 8 ଦିନ ପରେ ଡିଭୋର୍ସ ହେଇଛି, ବାହାଘର ମାସେ ପରେ ଡିଭୋର୍ସ ହେଉଛି। ଏମିତି ହେଉଛି କାହିଁକି? ଆଗରୁ ତ ଆମେ ଜେଜେବାପା ଜେଜେମାଙ୍କ ତାଙ୍କ ସମ୍ପର୍କକୁ ଦେଖିଛୁ, ବାପା ମାଆଙ୍କ ସମ୍ପର୍କକୁ ଦେଖିଛୁ, ସେମାନେ କେତେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରୁଥିଲେ ଏକାଠି। ଏବେ କାହିଁକି ଆମେ କରିପାରୁନୁ? ମ୍ୟାଡ଼ାମ୍, ଆପଣ ବେଟର କହିପାରିବେ ଏ ବିଷୟରେ।
ଗୋଟେ ଦୁଇ ଜଣ ମଣିଷ ବିଭିନ୍ନ ଦୁଇଟା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ଦୁଇ ଜଣଙ୍କର ପାରିବାରିକ ସଂସ୍କାର ଭିନ୍ନ ଭିନ୍ନ ଥାଏ। ନିଶ୍ଚିତ ଭାବରେ ପ୍ରଥମେ ପ୍ରଥମେ କିଛି ମତଭେଦ ରହିବ ବା ଚଳଣିରେ ଅଦଳବଦଳ, ତାଙ୍କର ଆମ ଘର ଚଳଣି ତାଙ୍କ ଘର ଚଳଣି ଭିତରେ ରହିବ। ଏସବୁ ନେଇ ଯେଉଁ ଟିକେ ଟିକେ ଯେଉଁ ଅସୁବିଧା ହୁଏ। ଏବେକା କ'ଣ ହେଉଛି, ଏବେ ଲୋକଙ୍କ ଭିତରେ ବିଭିନ୍ନ ଯେଉଁ ଆମର ବାହ୍ୟ ପରିବେଶ ଯେଉଁ ଭଳିଆ ଷ୍ଟ୍ରେସ୍ରେ ଲୋକମାନେ ରହିଲେଣି, ଓଭର ବର୍ଡ଼ନ୍ ହେଇକି ବହୁତ ଗୁଡ଼ିଏ କାମ ନେଇ ଯେଉଁ ଭଳିଆ ରହିଲେଣି, ଧୀରେ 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 କ'ଣ ହେଉଛି ନା ସହନଶୀଳତା ଯେଉଁଟା ସେଇଟା କମିଯାଉଛି ଲୋକଙ୍କ ଭିତରେ। ଧୈର୍ଯ୍ୟ ସହନଶୀଳତା ଏତେ କମିଯାଉଛି, ଲୋକମାନେ ଗୋଟେ ଭାବୁଛନ୍ତି ଯେ ହଁ, ଯେମିତି କହନ୍ତି ଗୋଟେ ବାସନ ଗୋଟେ ଝୁଡ଼ିରେ ଦୁଇ ତିନିଟା ବାସନ ହେଲେ ଝଣଝଣ ହେବ, ସେଇଟା ସବୁବେଳେ ହୁଏ। ଆଗରୁ ବି ଥିଲା ଆମର ବାପା ମାଆଙ୍କର, ମୋ ଜେଜେବାପା ଜେଜେମା ବେଳେ କ'ଣ ତାଙ୍କ ଭିତରେ ମନମାଳିନ୍ୟ ହେଉନଥିଲା ନା କଳି ଝଗଡ଼ା ହେଉନଥିଲା? ହେଉଥିଲା, କିନ୍ତୁ ସେଇଟାକୁ ସେମାନେ ଗୋଟେ ପାର୍ଟ ଅଫ୍ ଲାଇଫ୍ ବୋଲି ଧରି ନେଉଥିଲେ। କିନ୍ତୁ ଆଜିକାଲି କ'ଣ ହେଉଛି ଯେ ଯେହେତୁ ବସୁନଥିଲେ, ତାକୁ ସାଙ୍ଗେ ସାଙ୍ଗେ ତାପରେ ଯେଉଁ ତାଙ୍କର ସବୁ ମୁରବୀ ମାନେ ଥିଲେ ଘରେ, ଯୌଥ ପରିବାରରେ ରହୁଥିଲେ, କଥାଟାକୁ ସେମାନେ ଲାଇଟ୍ କରିଦେଉଥିଲେ, ବୁଝେଇ ଦେଉଥିଲେ ଏବଂ ଗୋଟେ ମନରେ ଗୋଟେ ଯେଉଁ କହୁଛନ୍ତି ଯେଉଁ ଗୋଟେ ସମ୍ମାନ ଥିଲା, ପରସ୍ପର ପ୍ରତି ସମ୍ମାନ।
ସେ କଥାଟାକୁ ସେମାନେ ଧରିକି ବସୁନଥିଲେ।
ତ ଆଜିକାଲି କ'ଣ ହେଉଛି, ଏଇ ଯେଉଁଟା କହୁନାହାନ୍ତି ଯେଉଁ ଗୋଟେ ଆମେ ଆଧୁନିକତା ବହୁତ ମଡ଼ର୍ଣ୍ଣ ହେବା ଚକରରେ ଆମେ କ'ଣ ହେଉଛି, ବହୁତ ଗୁଡ଼ିଏ ଛୋଟ ଛୋଟ ଜିନିଷକୁ ଯେଉଁ ଅସମ୍ମାନ ଅଣଦେଖା କରିକି ଆମର ବିଭିନ୍ନ ପାରିବାରିକ ସମ୍ପର୍କଟାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି। ଯେ ଆମେ ଭାବୁଛନ୍ତି ଆଜିକାଲି ଯୁବପିଢ଼ି ବା ଆମର ଯେଉଁ ଇଏରେ ଆମେ ଭଲ ପାଠ ପଢ଼ିଲୁ, ଚାକିରି କଲୁ, ଆମେ ରୋଜଗାର କଲୁ, ତେଣୁ ଆମର କେହି ଆଉ ବୋଧହୁଏ ଦରକାର ନାହାନ୍ତି, ଆମେ ନିଜେ ସେଲ୍ଫ ସଫିସିଏଣ୍ଟ ହେଲୁ, ଆମେ ଆମର। କିନ୍ତୁ ଗୋଟେ ସମ୍ପର୍କଟାକୁ ତିଷ୍ଠି ରହିବାକୁ ଗଲେ କେବଳ ପଇସା ବା କେବଳ ଏସବୁ କାମ ଦିଏନି, ତା ପାଇଁକି ଯେଉଁ ନିଜର ଯେଉଁ ଚରିତ୍ରରେ ଯେଉଁ ସବୁ ଧୈର୍ଯ୍ୟ, ସହନଶୀଳତା, ଏହିପରି ବହୁତ ଗୁଡ଼ିଏ ଗୁଣ, ଅନ୍ୟକୁ ଯେଉଁ କହନ୍ତିନି ସମ୍ବେଦନଶୀଳତା, ଏଇସବୁ ଜିନିଷ ଗୁଡ଼ା ରହିବା ଦରକାର।
ନିଶ୍ଚୟ ରହିବା ଦରକାର। ଧୈର୍ଯ୍ୟ ଯେଉଁ କଥାଟି କହିଲେ, ଧୈର୍ଯ୍ୟର କଥାଟି ଆଜିକାଲି ଜେନେରେସନ୍ ପିଲାଙ୍କ ପାଖରେ ବା ଇଭେନ୍ ମାନେ ଏବେ ପିଲା କାହିଁକି, ମୁଁ କହୁଛି 15-20 ବର୍ଷ ଧରିକି ମଧ୍ୟ ଆମେ ଦେଖି ଆସୁଛୁ, ସେଇଟା ବୋଧେ ନାହିଁ।
ନିଶ୍ଚିତ ଭାବରେ, ହଁ,
ସାର୍ ବେଟର କହିପାରିବେ। ଯେଉଁ କଥାଟି ମ୍ୟାଡ଼ାମ୍ କହିଲେ, ଧୈର୍ଯ୍ୟ ନାହିଁ ଏବଂ ସହନଶୀଳତା ନାହିଁ, ଏଇଟା କ'ଣ କେବଳ ଗୋଟେ ଇସ୍ୟୁ ନା ଇଗୋ ବି ଗୋଟେ କେଉଁଠି ନା କେଉଁଠି ଯେଉଁ ଆମ ଭିତରେ ଗୋଟେ ଡେଭଲପ୍ କରିଛି, ସେଇଟା ବି ଗୋଟେ କାରଣ ହେଇପାରେ?
ଫ୍ୟାମିଲିରେ ଯେତେବେଳେ ଗୋଟେ ସ୍ତ୍ରୀଟେ, ବାହାରର ଝିଅଟିଏ ସେ ଆସିକି ଆମର ଘରେ ରହେ, ତାର ମାଇଣ୍ଡ ସେଟ୍ଟା କ'ଣ ଅଛି କେମିତି ନିଜେ ସ୍ୱାମୀ ଏବଂ ସ୍ୱାମୀର ବାପା ମା ସମସ୍ତେ ଟିକେ ବୁଝିବା ଦରକାର। ଆମେ ଅନେକ ସମୟରେ କ'ଣ ହୁଏ ନା, ସିଏ ତ ଆସିଛି, ଆମେ ଯାହା କହିବୁ ରୁଲିଂ, ମାନେ ଗୋଟେ ଆଇରନ୍ ରଡ଼୍ରେ ତାକୁ ଆମେ ଚଲେଇବୁ, ନହେଲେ ସେ ଅବାଟୁଆ ହେଇଯିବ।
ଆଡ଼ଜଷ୍ଟ କରିବ, ହଁ ହଁ,
This is a wrong concept. ମୋ ପୁଅର ମନେକର ଝିଅଟିଏ ବାହା ହେଇକି ଆସିଲା, ବୋହୂଟିଏ ହେଲା, ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା ଉଚିତ ମୋ ମନରେ। କାହିଁକି ତାକୁ ଯଦି ଆମେ ବୁଝିବା, ସିଏ ଆମ କଥା ବୁଝିବାକୁ ଭିତରେ ଭିତରେ ଚେଷ୍ଟା କରିବ। You see, give and take ସଂସାର ଏଇଟା। ମୁଁ କମର୍ସିଆଲି କହୁନି। ଗିଭ୍ ଆଣ୍ଡ ଟେକ୍ ମାନେ ମୁଁ ତାକୁ ଯେତିକି ସ୍ନେହ ଦେବି, ସେ ସେତିକି ମୋତେ ରେସ୍ପେକ୍ଟ ଦେବ।
ଦେବି, ହଁ, ସମ୍ମାନ
ବିଲକୁଲ।
If you don't invite her ଯେ ମାରେ ତୋର କ'ଣ ଭଲ ମନ୍ଦ ଅଛି କହୁନୁ, ତୁ ମୋତେ ନ କହ ନହେଲେ ତୋ ଶାଶୁଙ୍କୁ କହ। ଯଦି ମୁଁ ତାକୁ ସ୍ନେହ ଭରା କଥା ଟିକେ କହିବି, I think ସେ ଯେତେ ଅଡ଼ୁଆ ପରିସ୍ଥିତିରୁ ଆସିଥିବ ବି ସମାନ ହେଇଯିବ।
ବୋହୂଟେ ଯେତେବେଳେ ଘରକୁ ଆସୁଛି, ଆମ ଘରର ଚଳଣି ଆମେ ସିଏ ଜାଣିନଥାଏ।
ନଥାଏ,
ହଠାତ୍ ଆମେ ଯେଉଁ ଏକ୍ସପେକ୍ଟେସନ୍ ଆମର ରହେ, ସେ ଶାଶୁ ଶ୍ୱଶୁର ହୁଅନ୍ତୁ ବା ସ୍ୱାମୀ ହୁଅନ୍ତୁ, ଯେ ସାଙ୍ଗେ ସାଙ୍ଗେ ଆସୁ ଆସୁ ଆମ ଘରଟାକୁ ସେ ନିଜର ବୋଲି ଭାବିବ, ଏଇଟା ଗୋଟେ ପ୍ରାକ୍ଟିକାଲି ପସିବଲ୍ ନୁହେଁ।
ହୁଁ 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 ନୁହେଁ, ଭୁଲ, ହଁ, Possible.
Not only that, I may add one thing.
ଆଜ୍ଞା
ଆପଣ ଦେଖନ୍ତୁ, ତା ବାପା ମାଆଙ୍କୁ ସେ ଛାଡ଼ିକି ଆସିଛି, ଭାଇ ଭଉଣୀକି ଛାଡ଼ିକି ଆସିଛି, କେତେ ସ୍ନେହରେ ସେ ଥିଲା।
ଆଜ୍ଞା
ଡେଫିନେଟଲି ପ୍ରିଜମ୍ପସନ୍ ହେଉଛି ସେ ଭଲ ସ୍ନେହରେ ଥିଲା।
ଆଜ୍ଞା,
ଆମ ଘରକୁ ନୂଆ ଘରିକି ଆସିଲା, ମୁଁ ଯଦି ଏତିକି ଭାବିବି ପର ଘରରୁ ଗୋଟେ ଝିଅ ଆସିଛି, ସେକୁ ଆମେ ଏମିତି ବ୍ୟବହାର ଦେଖେଇବା, ତୁ ନ ଖାଇଲେ ମା ଆମ ସାଙ୍ଗରେ ଆମେ ମୋଟେ ଖାଇବାକୁ ଯାଉନୁ, ସେତିକିରେ ସେ ସଜାଡ଼ିଯିବ ବହୁତ ବାଟ।
ସ୍ନେହରେ ବାସ୍ ବାସ୍ କହନ୍ତି, ହଁ ସାର୍।
ବଢ଼ିଆ ବଢ଼ିଆ କଥା,
ସେ ଏ ଡିପେଣ୍ଡସ୍ ଆପଣ କେତେ ପରକୁ ସଜାଡ଼ି ପାରୁଛନ୍ତି, କେତେ ସ୍ନେହ ଦେଇପାରୁଛନ୍ତି। That is more important than putting on her a iron rod.
ହୁଁ
ତୁ ଏ କଥା କରିବୁନି, ଠିକ୍ ଅଛି, କେମିତି କରିବିନି ତୋ ବାପା ମାଆଙ୍କୁ କହୁଛି।
ବଢ଼ିଆ ବଢ଼ିଆ।
You must find out your own way of life, how to make her a very good lady for your house.
ଆମେ ଏଇଟା ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଏଇମାନଙ୍କ କଥା ଆମେ କେବଳ କହିବାନି, ସେଥିରେ ଗୋଟେ ମୁଖ୍ୟ ଭୂମିକା ଥାଏ ସ୍ୱାମୀଙ୍କର ମଧ୍ୟ।
ହୁଁ
ଏକଦମ ଆବସଲ୍ୟୁଟଲି।
ଏବଂ ସିଏ ଯେଉଁ ଛବିଟି ପରିବାର, ତାଙ୍କ ଯେଉଁ ପରିବାର ଛବିଟି ଯେଉଁ ଭଳିଆ ଭାବେ ଦେଖେଇବେ ତାଙ୍କ ସ୍ତ୍ରୀଙ୍କୁ, ସ୍ତ୍ରୀ ସେଇଭଳିଆ ଛବି ଦେଖିବେ ଏବଂ ସେଇଭଳିଆ ତାକୁ ଆକ୍ସେପ୍ଟ ମଧ୍ୟ କରିବେ।
ହୁଁ ହୁଁ ହୁଁ
ଆମର ଗୋଟେ ଯେଉଁ ଇଣ୍ଡିଆନ୍ ମେଲ୍, ଯେଉଁ ଆମେ କହୁଛେ ଭାରତୀୟ ପୁରୁଷଙ୍କର ଗୋଟେ ମାନସିକତା ଯେଉଁ ଆଜି ପର୍ଯ୍ୟନ୍ତ ହୁଏତ ବଦଳିନି, ଯେ ମୋତେ ଏଇଭଳିଆ ସ୍ତ୍ରୀଟା ଦରକାର ଯିଏ ମୋତେ ସକାଳୁ ଉଠିଲେ ଚା ଦେଉଥିବ ବା ମୋ କଥା ବୁଝୁଥିବ, ବାପା ମାଆଙ୍କ କଥା ବୁଝୁଥିବ ଏବଂ ସମସ୍ତଙ୍କୁ ନେଇକି ଚାଲୁଥିବ।
ଇଗୋଟା, ହଁ। ହୁଁ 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 ଦରକାର, ହଁ। ହୁଁ
ଆମେ କେବେ ଆଜ୍ଞା
ଏଇଟା ସବୁବେଳେ ୱାନ୍ ସାଇଡେଡ଼,
ୱାନ୍ ସାଇଡ଼୍,
ଆଜ୍ଞା
ୱାନ୍ ସାଇଡେଡ଼। ସିଏ ସବୁ କରୁ, ମୋର କ'ଣ କରିବା କଥା that I am initially forgetting.
ହଁ, Exactly.
Justice begins where the law ends. ଜଷ୍ଟିସଟା ସେଇଠି ଆରମ୍ଭ ହେବ, ଲ ଦରକାର ନାହିଁ ମ।
ହୁଁ
ଲ କ'ଣ ହେବ? ଲ ହେଇଛି ଅନରୁଲି ଲୋକଙ୍କ ପାଇଁ,
ହଁ ହୁଁ
ଆଜ୍ଞା
ଯେଉଁମାନେ ଆଇରନ୍ ରଡ଼୍ ତାଙ୍କୁ ଧରିବା ଦରକାର, ନହେଲେ ଡକାୟତି କରିବ, ବଦମାସି କରିବେ, ଅଭଦ୍ର ବ୍ୟବହାର କରିବେ, ଝିଅ ପିଲା ପ୍ରତି ରୋଡ଼ରେ ଇଏ କରିବେ, ସେଇମାନଙ୍କ ପାଇଁ ଲ ତିଆରି ହେବ।
ଦରକାର, ହଁ ହଁ
କିନ୍ତୁ ଏଇ ଯେଉଁ ବ୍ୟବହାର, ଆପଣ ଗୋଟେ ଝିଅଟି ଆସିଲା ଘରକୁ, ସେ ଝିଅକୁ କେଉଁ ପ୍ରକାର ବ୍ୟବହାର କରିବେ ଆପଣ ଦେଖନ୍ତୁ।
ହଁ।
ଗୋଟେ ମାସ ତା ପାଇଁ ସେଇଭଳିଆ ବ୍ୟବହାର ସେ ପାଇଗଲା ପରେ ତାର ଯଦି ସେ ଅଦରୱାଇଜ୍ ଥିବ, ଚେଞ୍ଜ ହେଇଯିବ।
ବିଲକୁଲ।
Take it for granted.
ଯେମିତି ଗୋଟେ କହନ୍ତିନି, ସ୍ନେହରେ ପଶୁକୁ ବି ବଶ କରି ହୁଏ।
I definitely.
ସ୍ୱାମୀକୁ ଟିକେ ଦି ପଟକୁ ବାଲାନ୍ସ କରିବାକୁ ପଡ଼ିବ। ବହୁତ ଜାଗାରେ ପିଲା ଗୁଡ଼ାକ ବି ଜାଣିପାରନ୍ତିନି। ଯେମିତି କହିଲେ ମେଲ୍ ଇଗୋରେ ତମେ ଯଦି ଏକ୍ସପେକ୍ଟ କରୁଛ, ଭାବିଛ ଗୋଟେ କଳ୍ପନାରେ ମୋ ସ୍ତ୍ରୀ ହେଇଥିବ, ସିଏ ଏମିତି ସକାଳୁ ଉଠିଲେ ମୋତେ ଚା ଦେଉଥିବ, ଯାହା ଠିକ୍ ଭଲ କଥା। ତମେ ବି ଭାବ ସିଏ ବି କିଛି ସ୍ୱପ୍ନ ଦେଖିଥିବ ମୋ ସ୍ୱାମୀ କେମିତି ହେଇଥିବ। ସେଇଟା ପରସ୍ପର ଦରକାର ନାହିଁ। ଯଦି ସେ ଝିଅଟି ଖୁସି ଥାଏ ଯେ ତା ପରିବାର, ଶାଶୁ ଶ୍ୱଶୁର, ସ୍ୱାମୀ, ସିଏ ଖୁସିରେ ସେଗୁଡ଼ା କରିବ। ଯଦି ତାର ଏକ୍ସପେକ୍ଟେସନ୍ ପୂରଣ ହେଲା ଯେ ମୁଁ ଚାହୁଁଛି ମୋତେ ଗୋଟେ ସ୍ନେହୀ ପରିବାର ମିଳୁ, ମୋତେ ଭଲ ପାଇବା ମିଳୁ, ମୁଁ ବାପ ଘରେ ଯେଉଁ ଭଳିଆ ସ୍ନେହ ଶ୍ରଦ୍ଧା ସମ୍ମାନରେ ଥିଲି। ମେନଲି କେଉଁଠି ଯେଉଁଠି ଝିଅମାନେ ମୁଁ ଦେଖିଛି ଆଘାତ ବେଶୀ ହୁଅନ୍ତି, ଯେଉଁଠି ତାପରେ ଭାଓଲେଣ୍ଟ ହୁଅନ୍ତି, ତାପରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୁଏ, ଯେଉଁଠି ଝିଅଟି ଦେଖେ ଏଇ ଜାଗାରେ ମୁଁ ସମ୍ମାନ ପାଉନି, ସେଇଟା ହେଉଛି ମୂଳ କଥା।
ଆରେ ରୀନା ମ୍ୟାଡ଼ାମ୍, ଟିକେ ଇଣ୍ଟରପ୍ଟ କରିଦେଉଛି ଆପଣଙ୍କୁ।
ଯଦି ସାର୍
ଯେଉଁ ଝିଅଟି ଆର ଘରୁ ଆସିଛି ଆମ ଘରକୁ, ମୋ ପୁଅ ଖରାପ ହେଇଥାଇପାରେ, ୟଙ୍ଗ ଅଛି ବୋଲି ସେ ଟିକେ ଆଇରନ୍ ରଡ଼ରେ ତାକୁ ଡିଲ୍ କରିବା ପାଇଁ ଚାହୁଁଛି।
ହୁଁ
ଏଇଠି ଦି ୱାର୍କ ତାର ଆସିଲା ତା ଶାଶୁ, ମାନେ ମୋର ଆଉ ମୋ ସ୍ତ୍ରୀର ଆସିଲା ରୋଲ୍ ଟୁ ପ୍ଲେ। ନା, ତୁ ଏଠି କହିକିରି ଝିଅଟାକୁ ଆମର ଭୁଲ କରୁଛୁ, ତାକୁ ତୁ ନିଜ ଭଉଣୀ ଭଳିଆ ଦେଖୁନୁ।
ହୁଁ
ଏଇଟା ଯଦି ତା ଆଗରେ ତା କାନରେ ପଡ଼ିଗଲା, ସିଏ ଭାବିବ ଏଇ ଶାଶୁ ଶ୍ୱଶୁର ଭଗବାନ ଆମର।
ହୁଁ ହୁଁ ଯେଉଁଠି ପରିବାର ବର୍ଗ ଲୋକ ତାଙ୍କ ଶାଶୁ ଶ୍ୱଶୁର ବାପା ମା ଭଲ ଥାଆନ୍ତି, ସେ ଜାଗାରେ କିଛି ଦିନ ପରେ, 6 ମାସ ପରେ, 8 ମାସ ପରେ ପୁଣି ସେମାନଙ୍କ ଭିତରେ ଗୋଟେ ବଢ଼ିଆ ସମ୍ପର୍କ, ସୁସମ୍ପର୍କ ହେଇଯାଏ। କେବଳ ଯଦି ବାପା ମା ସେ ଜାଗାରେ ଗୋଟେ ସ୍ନେହ ଶ୍ରଦ୍ଧା ଦେଇ ବୋହୂଟିକୁ, ମୁରବୀ ଯଦି ଠିକ୍ ରହିଲେ ସାର୍, ବହୁତ ଜାଗାରେ ମେକଅପ୍ ହେଇଯାଏ।
ମୁରବୀ ତ ମୁରବୀ ଆଜ୍ଞା,
କାରଣ ପୁଅ ହଉ ବା ଝିଅ ହଉ, ସେମାନେ କମ୍ ବୟସ, ସେମାନେ ହଠାତ୍ ଜିନିଷଟାକୁ ଆକ୍ସେପ୍ଟ କରିପାରନ୍ତିନି।
ଆଉ ଏକ୍ଜାକ୍ଟଲି।
ତାଙ୍କ ଭିତରେ ଯେଉଁ ମନମାଳିନ୍ୟ ହେବ ବହୁତ ସାର୍, ମାନେ 80 ଭାଗ ଆମେ ଦେଖିଛୁ ଯେଉଁଟାକି ମୁରବୀମାନଙ୍କ ଦ୍ୱାରା ସମାଧାନ ହେଇଯାଏ ଆଉ ସେମାନେ ସୁନ୍ଦର ମାନେ ଗୋଟେ ଲାଇଫଷ୍ଟାଇଲ୍ ତାଙ୍କର ସେମାନେ ମେଣ୍ଟେନ୍ କରନ୍ତି। କିନ୍ତୁ ପ୍ରଥମ ବର୍ଷ ବହୁତ ଭଲ ପରିବାର ବି ଆମେ ଦେଖି ନେଇପାରିବା ଗୋଟେ ସର୍ଭେ ବି, ବହୁତ ଯେଉଁମାନେ ଭଲ ହାପିଲି ମ୍ୟାରେଡ୍ କପଲ୍ ଅଛନ୍ତି ତାଙ୍କ ପାଖରେ ସମସ୍ତଙ୍କୁ ପଚାରି ପାରିବେ ସାର୍, ନିଶ୍ଚିନ୍ତ ପ୍ରଥମ ବର୍ଷ ସମସ୍ତଙ୍କ ଭିତରେ ଟିକେ ପିଟକାଟ, ଅସନ୍ତୁଷ୍ଟ ପରିବାରକୁ ନେଇ, ଶାଶୁଘରକୁ ନେଇ, ସ୍ୱାମୀକୁ ନେଇକି ଥାଏ। କିନ୍ତୁ ଧୀରେ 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 ସେଇଟା କ'ଣ ହୁଏ, ଯେତେବେଳେ ଯେଉଁଟା କହୁଛନ୍ତି ସ୍ନେହ ଶ୍ରଦ୍ଧା ଯେତେବେଳେ ବନ୍ଧନ ବଢ଼ିଯାଏ, ସେ ପରିବେଶରେ ସେମାନେ ପୁଣି ସେଇଟା ଠିକ୍ ହେଇଯାଏ।
ପରିବେଶ। ସୋ ଆଡ଼ଜଷ୍ଟମେଣ୍ଟର କଥାଟି ସେଇଟା ଗୋଟେ ଫ୍ୟାକ୍ଟର ବି ହେଇପାରେ ଯେ ସେମାନଙ୍କ ଭିତରେ ସେ ଯେଉଁ ସେୟାରିଂର କଥାଟି ନାହିଁ ବା ଆଡ଼ଜଷ୍ଟମେଣ୍ଟର କଥା ନାହିଁ, ସେମାନେ ସେଇଥିପାଇଁ ଆଡ଼ଜଷ୍ଟ କରିପାରୁନାହାନ୍ତି ଏବଂ ଯେଉଁଥିପାଇଁ ପେସେନ୍ସ ରହୁନି, ଧୈର୍ଯ୍ୟ ରହୁନି ଏବଂ ସେମାନଙ୍କୁ ଲାଗୁଛି ନାଇଁ ଲାଇଫ୍ ଆକୁ ନେଇକି ଆଉ ଲାଇଫ୍ ଚାଲି ହେବନି, ମୁଁ ଡିଭୋର୍ସ ଦେଇଦେବି।
ସବୁ ମଣିଷଙ୍କର ଯେଉଁ ଗୋଟେ ପାରିପାର୍ଶ୍ୱିକ ପରିସ୍ଥିତି, ଯେଉଁଟା ପରିବାରରେ ହଉ ବା ସମାଜରେ ହଉ, ପରିବାର ଭିତରର ପରିବେଶଟା କେମିତି ଅଛି, ଯଦି ସେଠି ଆମିକେବଲ୍ ପରିସ୍ଥିତି ଅଛି, ହସ ଖୁସିର ସଂସାର ଅଛି, ନିଶ୍ଚିତ ପ୍ରଭାବ ପକେଇବ ପିଲା ଉପରେ, ପରିବାର ହଉ, ସମାଜ ହଉ। ଆମେ ସବୁବେଳେ କାହିଁକି ଚିନ୍ତା କରୁଛୁ ଯେ ଏତେ ପ୍ରକାର ସାର୍ ଯେଉଁ କହିଲେ ଲ କାହିଁକି ତିଆରି ହେଉଛି, ଯେ ସମାଜକୁ ଗୋଟେ ଡିସିପ୍ଲିନ୍ କରିବା ପାଇଁ, ଶୃଙ୍ଖଳିତ ହେବା ପାଇଁକି।
ଶୃଙ୍ଖଳିତ ଭାବରେ ନେବା ପାଇଁ।
ତେଣୁ ଶୃଙ୍ଖଳିତ ପରିବାର ଆମେ ଦେଖିବା, ଶୃଙ୍ଖଳିତ ପରିବାର ପିଲାମାନେ ମଧ୍ୟ ଶୃଙ୍ଖଳିତ ହୋଇଥାନ୍ତି ସାଧାରଣତଃ। ତେଣୁ ନିଶ୍ଚିତ ଭାବରେ ବାପା ମାଆଙ୍କର ବହୁତ ଭୂମିକା ରହୁଛି, ପରିବେଶର ଭୂମିକା ରହୁଛି, ସମାଜର ଭୂମିକା ରହୁଛି। ଯୌଥ ପରିବାରରେ କ'ଣ ହୁଏ କି, ବାପା ମା ଭାଇ ବାପା ମାଆଙ୍କ ପରେ ଭାଇ ଭଉଣୀମାନେ ଯେଉଁ କଜିନ୍ ବ୍ରଦର ସିଷ୍ଟର ସବୁ ଆମେ ଏକାଠି ରହୁଥିଲୁ, କ'ଣ ଗୋଟେ ଘଟଣା ହେଲେ ତାଙ୍କ ତାଙ୍କ ଭିତରେ ସେୟାରିଂ କରିଦେଉଥିଲେ। ତାପରେ ଗୋଟେ ଭୁଲ ହେଲେ ବି ସେଇ ଭଉଣୀ କି ଭାଇ ସେ ସାଙ୍ଗେ ତୁ ଏଇଟା ଭୁଲ କରୁଛୁ, ଏଇଟା କରିବା ଉଚିତ ନୁହେଁ, ସେଇଠି ଭାବୁଥିବ ଆରେ ମୋତେ ଭୁଲ ବୋଧେ ଏଇଟା ହେଉଛି, ସେ ସେଟାକୁ କନସିଡର। ଆଜିକାଲି ଦେଖିବେ ପିଲାଙ୍କୁ କହିବାକୁ କେହି ନାହାନ୍ତି, ଇଭିନ୍ କି ବାପା ମା ମାନେ ବି ସାହସ କରୁନାହାନ୍ତି ଯେ ତୁ ଏଇଟା ଭୁଲ କରୁଛୁ, ତୁ ଏମିତି କରିବା କଥା ନୁହେଁ, ଏଇଟା ଭୁଲ। ସେମାନେ ବି ଡରୁଛନ୍ତି, କାରଣ ପିଲାମାନଙ୍କର ଯେଉଁ ଗୋଟେ ଯେଉଁ କହିଲେନି ଟେମ୍ପରାମେଣ୍ଟ ସବୁ ଏମିତି ହେଲାଣି, ଗୋଟେ କୌଣସି କାହା କଥାଟା ଶୁଣିବା ଆଉ ତାକୁ ଗ୍ରହଣ କରିବାଟାକୁ କୌଣସି ପିଲାମାନଙ୍କର ଆଉ ସେ ଧୈର୍ଯ୍ୟ ତ ସବୁ ଜିନିଷର ମୂଳ ଧୈର୍ଯ୍ୟ ନାହିଁ ଯେ ଆମେ ଗୋଟେ ଶୁଣିବୁ କ'ଣ କହୁଛନ୍ତି ଆମର ଗୋଟେ ବଡ଼ ବାପା କି ମା କି ମୋର ଭାଇ ଭଉଣୀ କ'ଣ କହୁଛନ୍ତି।
ହୁଁ ହୁଁ
Coming back to the topic, really we have urged ପ୍ରଥମେ ସେଇଟା ମୁଁ କହେ, ଯେତେବେଳେ ଗୋଟେ ଝିଅଟିଏ ପରଘରୁ ଆସିଛି, ଆମେ ଖାଇବା ପାଇଁ ଆପଣ ଜାଣିଛନ୍ତି, ଶାଶୁ ଶ୍ୱଶୁର ଆଉ ମୋ ସ୍ତ୍ରୀ ଆମେ ଆଗ ବସିଯିବା, ତାକୁ ପରେ କହିବା ଖାଇବା ପାଇଁ, ମାନେ ତାକୁ ଖାଇବାକୁ ଡାକିବାନି, ପ୍ରେସର ବି କରିବାନି।
ଆଜ୍ଞା। ହୁଁ ହୁଁ ହୁଁ
She is watching everything from you. ନୂଆ ହେଇକିରି ଆସିଛି, ଆମେ କେମିତି ସେଇଟା ସେ ୱାଚ୍ କରୁଥିବ। Not that ଆପଣ ଭାବନ୍ତୁନି ଯେ ଆମେ ଯାହା କରୁଛେ ବଡ଼ ହେଇକିରି କରୁଛେ ବୋଲି ସେ ତାକୁ ଆକ୍ସେପ୍ଟ କରିଯିବ। ଭିତରେ ଭିତରେ ତା ଭିତରେ ଗୋଟେ ରିଭୋଲ୍ଟ ଆସିବ।
ରିଭଲ୍ଟ, ହଁ,
ଅନ୍ the other hand, ଆପଣ ଶ୍ୱଶୁରଟେ ହେଇକିରି କିମ୍ବା ଶାଶୁଟେ ହେଇକି କହିବୁ, ନା ରେ ମା, ତୁ ଯଦି ନ ବସିବୁ ଆମେ କେହି ଖାଇବୁନି କେହି।
ଯେଉଁ ପରିବାର ଏକାଠି ବସି ଖାଆନ୍ତି ସେ ପରିବାର ଏକାଠି ରୁହନ୍ତି ବହୁତ ବର୍ଷ ପର୍ଯ୍ୟନ୍ତ।
ହସ ଖୁସିରେ ରୁହନ୍ତି, ହଁ ହଁ,
ବେଳେବେଳେ ଆମେ ଏଇ ମଞ୍ଚରେ ସାର୍ ଦେଖିଛୁ, ଆପଣ ବି ସମସ୍ତେ ଦେଖିଛୁ ଯେ ବିଭିନ୍ନ କାରଣ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି ବା ଅଲଗା ରହୁଛନ୍ତି। ତା ଭିତରୁ ସବୁଠୁ ବଡ଼ ସମସ୍ୟା ଆମେ ଏଠି ଦେଖିଛୁ ହେଉଛି ଆର୍ଥିକ ସମସ୍ୟା, ଆଉ ଗୋଟେ ହେଉଛି ନିଶା। ନିଶା ଯୋଗୁଁ ବହୁତ ଗୁଡ଼ିଏ ପରିବାର ଧ୍ୱଂସ ପାଇଯାଇଛି। ଆଉ ଗୋଟେ ହେଉଛି ସନ୍ଦେହ। ଏ ଯେଉଁ ଆର୍ଥିକ ସମସ୍ୟାଟା ବେଳେବେଳେ କ'ଣ ହୁଏ ଯେ ସ୍ୱାମୀ ଯାହା ବି ରୋଜଗାର କଲେ ସେ ରୋଜଗାରରେ ପରିବାର ଚଳାଇବା ସକ୍ଷମ ସେ ହୁଅନ୍ତିନି, କିନ୍ତୁ ସେମ୍ ଟାଇମ୍ରେ ସ୍ତ୍ରୀକୁ ରୋଜଗାର କରିବା ପାଇଁ ସେ ଛାଡ଼ନ୍ତିନି, ବାଟ ଛାଡ଼ନ୍ତିନି।
ଅସୁବିଧା
କିନ୍ତୁ ପରିବାର ଚଳିବ କେମିତି, ସ୍ତ୍ରୀଟି ଅଳ୍ପ ପଇସା ନେଇକି ଘର ଚଳାଇବ କେମିତି, ସେଇ ଜାଗାରେ ମଧ୍ୟ ବହୁତ ଜାଗାରେ ଅସୁବିଧା ହୁଏ। ଏ ଯେଉଁ ଆର୍ଥିକ ସମସ୍ୟାଟା
ନାଇଁ, ସେଇଟା ତ ଠିକ୍ କଥା। ଯେତେବେଳେ ଆମେ ଫାଇନାନ୍ସିଆଲି ଗୋଟେ ଫ୍ୟାମିଲି ୱିକ୍ ଅଛି ଫିନାନ୍ସିଆଲି, ତାହେଲେ କ'ଣ ହେବ?
ଆଜ୍ଞା
ସମବଡି ଆଉଟ୍ ଅଫ୍ ଦେମ୍, ସ୍ତ୍ରୀଟି ହେଉ କି ଝିଅଟିଏ ହେଉ କି ପୁଅଟିଏ ହେଉ, they must go outside to have some earning. ଏହା କରିବାକୁ ପଡ଼ିବ, ନହେଲେ ଫିନାନ୍ସିଆଲି ଯଦି ୱିକ୍ ହେଲେ ଆପଣ ସବୁବେଳେ ହଇରାଣ ହେବେ, ଆଉ ତାପରେ ତକରାଳ ବି ହେବ ଆପଣ ଆପଣଙ୍କ ଭିତରେ।
50% ସାର୍ ଯେଉଁଟା କହୁଛନ୍ତି ନିଶା ପରେ ଯଦି ନେକ୍ସଟ କେଉଁଟା ଥାଏ ପାରିବାରିକ, ସେଇଟା ଗୋଟେ ଅଭାବ। ଯଦି ସ୍ତ୍ରୀ ଲୋକଟା ବାହାରକୁ ଯାଇକି ତାର ଯଦି ସ୍ୱାମୀ ସହିତ ସହଯୋଗ କରି ମାନେ ପଇସା ରୋଜଗାର କଲା, ବହୁତ ଭଲ କଥା। କେବଳ ଯେ ପରିବାରର ଅଭାବ ମେଣ୍ଟେଇକି ସେମାନେ ଖୁସିରେ ରହିବେ ସେଇଟା ନୁହେଁ। ଗୋଟେ କଥା, ସେଇଟା ଗୋଟେ ଝିଅ ଭିତରେ, ଗୋଟେ ସ୍ତ୍ରୀ ଲୋକ ଭିତରେ ବହୁତ ଗୋଟେ ସେଲ୍ଫ କନଫିଡେନ୍ସ ଗୋଟେ ଆଣେ ଯେ ହଁ ମୁଁ ରୋଜଗାର କଲି, ମାନେ ସେ ନିଜକୁ ବହୁତ ସୁରକ୍ଷିତ ମନେ କରେ।
କନଫିଡେନ୍ସ ଆଣେ।
ମୁଁ ରୋଜଗାର କଲି ମୋ ଘର ପାଇଁକି। ଦେଖିବେ ଯେଉଁଟା କହୁଛନ୍ତି ଯେଉଁ ଘରର ପରିବାରର କୌଣସି ସମସ୍ୟା ବା କୌଣସି ଗୋଟେ ଯେଉଁ ଡିସିସନରେ ସେ ପାର୍ଟିସିପେଟ୍ କରିପାରେ, କାରଣ ସେତେବେଳେ ତା ଭିତରେ ଗୋଟେ ଆସେ ମୁଁ ରୋଜଗାର କରୁଛି, ଆଜି ମୋ ପିଲା ପାଠ କ'ଣ ପଢ଼ିବ ମୁଁ କହିପାରିବି, ଆଜି ଏ ପିଲାର ସ୍ୱାମୀ ସ୍ତ୍ରୀ ଡିସ୍କସନ୍ ସାର୍ କରନ୍ତି। ଦେଖିବେ ଯେଉଁଠି ବହୁତ ଯେଉଁଟା କହନ୍ତିନି ମେଲ୍ ଇଗୋ, ଯେଉଁ ବହୁତ ଜାଗାରେ ଯେତେବେଳେ ସ୍ତ୍ରୀ ରୋଜଗାର କରନ୍ତି ସେ ମେଲ୍ ଇଗୋଟା ସାର୍ ପଳାଏ। ଏଇ ପାଇଁ ଗୋଟେ ମୂଳ ବହୁତ ବଡ଼ କଥା ଯେ ପ୍ରତ୍ୟେକ ଝିଅମାନେ ଏଜୁକେଟ୍ ହେବା କଥା ଏବଂ ସ୍ୱାବଲମ୍ବୀ ହେବା କଥା। ଦେଖିବେ ମୁଁ କହୁନି ବହୁତ ଗୁଡ଼ିଏ ସମସ୍ୟା ଅଛି, ବେଳେବେଳେ ଅର୍ଥ ଅଭାବ ପରେ ବି ଅଲଗା ସମସ୍ୟା ଠିକ୍ ଅଛି, କିନ୍ତୁ ସପୋଜ ଏଭଳିଆ ଗୋଟେ କିଛି ଦୁର୍ଘଟଣା ଗୋଟେ ଝିଅ ଜୀବନରେ ଘଟିଲା, ଯଦି ସାର୍ ସେ ସ୍ୱାବଲମ୍ବୀ ହେଇଥିବ ସେ ନିଜକୁ ରଖିପାରିବ, ନିଜେ ଠିଆ ହେଇକି ନିଜେ ବଞ୍ଚିପାରିବ ଭଲରେ।
ନାଇଁ, ବଢ଼ିଆ ବଢ଼ିଆ କଥାଟା, ଏଇଟା ହେବା ଉଚିତ, ଏଇଟା ହେବା ଉଚିତ। ବହୁତ ଲୋକଙ୍କ ଭିତରେ ଏ ମନରେ କଥାଟି ଅଛି, ଯେତେବେଳେ ଝିଅ ପିଲା ରୋଜଗାର କରିବା ଆରମ୍ଭ କରନ୍ତି, ସେମାନେ ଯେଉଁ କନଫିଡେନ୍ସର କଥା କହିଲେ, ସ୍ୱାବଲମ୍ବୀର କଥା କହିଲେ, ବେଳେବେଳେ ଦେଖାଯାଇଛି ତାଙ୍କ ଭିତରେ ସେଇଟା ଗୋଟେ ନେଗେଟିଭଲି ମଧ୍ୟ ଇଏ ହୁଏ ଯେ ସେଇଟା ମୁଁ ରୋଜଗାର କରୁଛି, ଏଇଟା ମୋ ପଇସା ବା ମୁଁ ଯାହା କହିବି, ଏଇଟା ହୁଏ କି?
ଓଭର କନଫିଡେନ୍ସ ହେଇଯାଏ, ହଁ, ଉଶୃଙ୍ଖଳା, ହଁ, ଠିକ୍ କଥା, ହୁଁ ହୁଁ।
ଏ ବିଷୟରେ ଆମେ ନିଶ୍ଚୟ କଥା ହେବା। ମ୍ୟାଡ଼ାମ୍ ବେଟର କହିପାରିବେ, ଏ ବିଷୟରେ ଆଲୋକପାତ କରିପାରିବେ।